ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମହିଳାମାନଙ୍କର କେଉଁ ସବୁ ଅଙ୍ଗ ବଡ଼ ଥିଲେ ତାହା ନିଜ ପରିବାର ପାଇଁ ଓ ନିଜ ସ୍ୱାମୀଙ୍କ ପାଇଁ ସୌଭାଗ୍ୟଶାଳୀ ହୋଇଥାଏ। ଭାରତୀୟ ପରମ୍ପରାରେ ନାରୀମାନଙ୍କୁ ପୂଜ୍ୟାସ୍ପଦା, ଶକ୍ତି ସ୍ୱରୂପା ବୋଲି ମାନାଯାଇଥାଏ। ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ଦେବୀମାନଙ୍କର ଭୂମିକା ଅତି ସୁନ୍ଦର ଭାବରେ ବର୍ଣ୍ଣିତ। ଗରୁଡ଼ ପୁରାଣ, ଚାଣକ୍ୟ ନୀତି ଏବଂ ସମୁଦ୍ର ଶାସ୍ତ୍ରକୁ ଆଧାର କରି କିଛି ମୂଲ୍ୟବାନ ତଥ୍ୟ ମହିଳାମାନଙ୍କର ବିଭିନ୍ନ ଅଙ୍ଗ ସମ୍ବନ୍ଧରେ ଯାହା ରହିଛି ତାକୁ ଆଧାର କରିକି ଆଜିର ଏହି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନୂତନ ଜ୍ଞାନ ପ୍ରଦାନ କରିବା ସହିତ ଆପଣଙ୍କୁ ଭଲ ବି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଅତି ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆପଣଙ୍କ ମତାମତ ହିଁ ଆମର ପ୍ରେରଣା। ଏମିତି ନଲେଜେବଲ୍ ଭିଡ଼ିଓ ପାଇଁ, ପ୍ରେରଣାଦାୟୀ ଭିଡ଼ିଓ ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମହିଳାମାନଙ୍କର କେଉଁ ସବୁ ଅଙ୍ଗ ବଡ଼ ଥିଲେ ତାହା ଭାଗ୍ୟଶାଳୀ ରୂପେ ପରିଚିତ ହୋଇଥାଏ। ନମ୍ବର 1, ଲମ୍ବା ଚୁଟି। ଯେଉଁ ମହିଳାମାନଙ୍କର ଲମ୍ବା, କଳା ଓ ରେଶମୀ ଚୁଟି ଥାଏ ତାହା ନିଜ ପତିଙ୍କ ପାଇଁ ଓ ନିଜ ପରିବାର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହିଭଳି ଚୁଟି ଥିବା ମହିଳାମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଜୀବନରେ ବହୁତ ସୁଖ ସମୃଦ୍ଧି ସେମାନେ ଭୋଗ କରିଥାନ୍ତି। ନମ୍ବର 2, ସୁନ୍ଦର ଓ ସୁଢୋଳ ବକ୍ଷସ୍ଥଳ। ଯେଉଁ ମହିଳାମାନଙ୍କର ବକ୍ଷସ୍ଥଳ ଅପେକ୍ଷାକୃତ ବଡ଼, ସୁନ୍ଦର ଓ ସୁଢୋଳ ହୋଇଥାଏ ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜେ ନିଜ ସ୍ୱାମୀ ପାଇଁ ଓ ସନ୍ତାନମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ ହୋଇଥାନ୍ତି। ନମ୍ବର 3, ଲମ୍ବା ନାକ। ଯେଉଁ ମହିଳାମାନଙ୍କର ଅପେକ୍ଷାକୃତ ଟିକେ ଲମ୍ବା ନାକ ଥାଏ ସେମାନେ ମଧ୍ୟ ସୌଭାଗ୍ୟକାରକ ହୋଇଥାନ୍ତି। ନିଜ ପରିବାର ପାଇଁ ଏବଂ ସ୍ୱାମୀଙ୍କୁ ଯାନବାହନ ଏବଂ ଗୃହ ଆଦି ପ୍ରାପ୍ତ ପାଇଁ ଏଇଭଳି ଲକ୍ଷଣ ଥିବା ମହିଳାମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ଯେଉଁ ମହିଳାମାନଙ୍କର ଜାନୁଭାଗ ବା ଜଙ୍ଘ ମାଂସଳ, ପୃଥଳ ଓ ଅପେକ୍ଷାକୃତ ସାମାନ୍ୟ ବଡ଼ ହୋଇଥାଏ ସେହି ମହିଳାମାନେ ମଧ୍ୟ ନିଜ ସ୍ୱାମୀଙ୍କ ପାଇଁ, ନିଜ ପରିବାର ପାଇଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସନ୍ତାନ ଲକ୍ଷ୍ମୀ ପ୍ରଦାନ କରିବାରେ ସ୍ୱାମୀଙ୍କୁ ସାହାଯ୍ୟ କରିଥାନ୍ତି। ନିଜ ସ୍ୱାମୀଙ୍କର ଭାଗ୍ୟ ଉଦୟରେ ମଧ୍ୟ ଏହିଭଳି ଲକ୍ଷଣ ଥିବା ନାରୀମାନଙ୍କର ବିଶେଷ ଭୂମିକା ଥିବା ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନମ୍ବର 5, ଲମ୍ବା ବେକ। ଯେଉଁ ମହିଳାମାନଙ୍କର ଅପେକ୍ଷାକୃତ ଲମ୍ବା ବେକ ଥାଏ ସେମାନେ ମଧ୍ୟ ନିଜ ସ୍ୱାମୀଙ୍କ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ପାଇଁ ମଧ୍ୟ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଲକ୍ଷଣ ଥିବା ନାରୀମାନେ ନିଜ ଜୀବନରେ ବହୁତ କିଛି ସୁଖ ସମ୍ପଦ ଭୋଗ କରିଥାନ୍ତି। ନମ୍ବର 6, ବଡ଼ ଆଖି। ଯେଉଁ ମହିଳାମାନଙ୍କର ଆଖି ଅପେକ୍ଷାକୃତ ବଡ଼ ଥାଏ ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ଜୀବନରେ ସୁଖ ସମୃଦ୍ଧି ସହିତ ନିଜ ସନ୍ତାନମାନଙ୍କର ଉନ୍ନତିରେ ସହଭାଗୀ ହୋଇଥାନ୍ତି। ନମ୍ବର 7, ପାଦର କନିଷ୍ଠ ଆଙ୍ଗୁଳି ସାମାନ୍ୟ ବଡ଼ ଥିବା ମହିଳା। ଯେଉଁ ମହିଳାମାନଙ୍କର ପାଦର କନିଷ୍ଠ ଆଙ୍ଗୁଳି ସାମାନ୍ୟ ବଡ଼ ଥାଏ ସେହି ମହିଳାମାନେ ଅତ୍ୟନ୍ତ ସୌଭାଗ୍ୟକାରକ ହୋଇଥାନ୍ତି। ସେମାନେ ନିଜ ପରିବାରର ସମସ୍ତ ପ୍ରକାର ସୁଖ ସୌଭାଗ୍ୟର କାରଣ ହୋଇଥାନ୍ତି। ଏହିଭଳି ସବୁ ଲକ୍ଷଣ ଯାହା କିଛି ସମୁଦ୍ର ଶାସ୍ତ୍ର ବା ଚାଣକ୍ୟ ନୀତି ଏବଂ ଆମର ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିଲା, ସେ ସବୁକୁ ନେଇକି ଆଜିର ଏହି ଭିଡ଼ିଓ। ଏହି ଭିଡ଼ିଓକୁ ଆପଣମାନେ କେବେ ବି ନକାରାତ୍ମକ ଭାବରେ ନେବେନି, କାରଣ ଏହିସବୁ ଲକ୍ଷଣ ଥିବା ମହିଳାମାନଙ୍କୁ ଭଲ ବୋଲି, ମାନେ ସୌଭାଗ୍ୟଶାଳୀ ବୋଲି ତ କୁହାଯାଇଛି, ତା ମାନେ ନାହିଁ ଯେ ଯଦି ଆପଣଙ୍କ ପାଖରେ ଏଭଳି ଲକ୍ଷଣ କିଛି ନାହିଁ ତାହେଲେ ଆପଣ ଦୁର୍ଭାଗ୍ୟର କାରକ, ଏଭଳି କେବେ ବି ଭାବନ୍ତୁ ନାହିଁ। ନିଜର କର କପାଳ କୋଷ୍ଠୀ ଅନୁସାରେ ମଣିଷ ନିଜର ବ୍ୟକ୍ତିଗତ ଜୀବନ ବା ନିଜର ସାମାଜିକ ଜୀବନ ଅତିବାହିତ କରିଥାଏ। ଏହିସବୁ ତ କିଛି ପୁରାଣର ତଥ୍ୟକୁ ଆଧାର କରି କିଛି ତଥ୍ୟ ଥିଲା ଯାହାକି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ନମସ୍କାର।